ଶ୍ରଦ୍ଧେୟ ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଗଦ୍ୟ ଜନ୍ମଭୂମି, ଯାହାର ରଚୟିତା ହେଉଛନ୍ତି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତେବେ ପିଲାମାନେ, ତୁମେମାନେ ଜାଣିଥିବ ଯେ ଆମର ହିନ୍ଦୁ ଧର୍ମଶାସ୍ତ୍ର ମାନ୍ୟତା ଅନୁସାରେ ପ୍ରତ୍ୟେକ ବ୍ୟକ୍ତିର ଚାରିଜଣ ଲେଖାଏଁ ମାତା ଅଛନ୍ତି। ସେଇ ଚାରିଜଣ ମାତା କିଏ? ପ୍ରଥମେ ହେଲେ ଦେହ ମାତା। ଦେହ ମାତା ଅର୍ଥାତ୍ ଯିଏ ଆମକୁ ତାଙ୍କ ଗର୍ଭରେ ସ୍ଥାନ ଦେଇଛନ୍ତି ଏବଂ ଆମକୁ ଜନ୍ମ ଯିଏ ପ୍ରଦାନ କରିଛନ୍ତି, ଆମର ମାତା, ସେ ହେଉଛନ୍ତି ଆମର ଦେହ ମାତା। ଦ୍ୱିତୀୟରେ ହେଲେ ଭୂମାତା। ଭୂମାତା କିଏ ନା ଯେଉଁ ଭୂମିରେ ଆମେ ଭୂମିଷ୍ଠ ହେଇଛୁ, ଆମେ ଜନ୍ମଗ୍ରହଣ କରିଛୁ, ଯେଉଁ ଭୂମିର ଖାଦ୍ୟ ଖାଇକି ଆମେ ପରିପୁଷ୍ଟ ହେଇଛୁ, ଯାହାର ପାଣି ପବନରେ ଆମେ ବଢ଼ିଛୁ, ସିଏ ହେଉଛି ଆମର ଭୂମାତା। ତୃତୀୟତଃ ହେଲେ ବେଦମାତା। ବେଦମାତା କିଏ ନା ଆମର ଯେଉଁ ହିନ୍ଦୁ ଧର୍ମରେ ଚାରିଟି ବେଦ ଅଛି, ଋକ୍, ସାମ, ଯଜୁର, ଅଥର୍ବ, ଏଇ ଚାରିଟି ବେଦର ଜ୍ଞାନକୁ ପାଥେୟ କରି ଆମେ ଆମ ଜୀବନକୁ ଶୃଙ୍ଖଳିତ ଭାବରେ ଏବଂ ଅତି ସୁନ୍ଦର ଭାବରେ ଅତିବାହିତ କରିପାରିବା। ସେଇଥିପାଇଁ ଯେହେତୁ ତାହା ଜ୍ଞାନ ପ୍ରଦାନ କରୁଛି, ତାକୁ ଆମେ ବେଦମାତା ବୋଲି କହୁଛୁ। ଏବଂ ଚତୁର୍ଥତଃ ଗୋମାତା, ଅର୍ଥାତ୍ ଗାଈ। ଗାଈ ମଧ୍ୟ ଆମେ ମାତା ବୋଲି ଗ୍ରହଣ କରିଥାଉ ଏବଂ ମାତାର ମର୍ଯ୍ୟାଦା ପ୍ରଦାନ କରିଥାଉ। ଏଇଭଳି ଭାବରେ ଚାରି ପ୍ରକାର ବା ଚାରି ଗୋଟି ମାତା ପ୍ରତ୍ୟେକ ବ୍ୟକ୍ତିର ଅଛି ବୋଲି ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ବର୍ଣ୍ଣନା କରାଯାଇଛି, କୁହାଯାଇଛି। ତେବେ ଏଇଥିରୁ ସ୍ପଷ୍ଟ ରୂପେ ଅନୁମେୟ ଯେ ଆମର ମାଆଙ୍କର ଯେଉଁଭଳି ସ୍ଥାନ ଆମ ଜୀବନରେ ରହିଛି, ଆମ ଜନ୍ମଭୂମିର ମଧ୍ୟ ତତୁଲ୍ୟ ସ୍ଥାନ ଆମ ଜୀବନରେ ରହିଛି। ସେହି ମାତୃରୂପୀ ମାତୃଭୂମି ବିଷୟରେ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କ'ଣ ଏହି ପ୍ରବନ୍ଧରେ ଲେଖିଛନ୍ତି, ତାହା ଆସ ଦେଖିବା। ତେବେ ପ୍ରବନ୍ଧଟିକୁ ପଢ଼ିବା ଆଗରୁ ଆସ ପ୍ରଥମେ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ବିଷୟରେ କିଛି ଧାରଣା ଲାଭ କରିବା। ପିଲାମାନେ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ହେଉଛନ୍ତି ଓଡ଼ିଆ ଗଦ୍ୟ ସାହିତ୍ୟ ଆକାଶରେ ଏକ ସମୁଜ୍ଜଳ ଜ୍ୟୋତିଷ୍କ। ସେ ଥିଲେ ଏକାଧାରାରେ ଜଣେ ପ୍ରସିଦ୍ଧ ଐତିହାସିକ, ପ୍ରଖ୍ୟାତ ପ୍ରତ୍ନତତ୍ତ୍ୱବିତ୍ ଏବଂ ପଥିତଯଶା ପ୍ରାବନ୍ଧିକ। ତାଙ୍କର ଜନ୍ମ 1909 ମସିହାରେ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ହୋଇଥିଲା ବେଳେ ମୃତ୍ୟୁ 1987 ମସିହାରେ ଘଟିଥିଲା। ସତ୍ୟ ସହିତ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି ଓ ମନ୍ଦ୍ର ଗଭୀର ଭାଷାରୂପକ ବିଭବରେ ବୈଭବମଣ୍ଡିତ ହୋଇଛି ତାଙ୍କର ସୃଷ୍ଟି ସମ୍ଭାର। ଏହି ପ୍ରତିଭାଦୀପ୍ତ ପ୍ରାବନ୍ଧିକଙ୍କ ଅମ୍ଳାନ କୃତିର ସ୍ୱାକ୍ଷର ବହନ କରେ ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଓ ଆତ୍ମଜୀବନୀ ପୁସ୍ତକ ମୋ ସମୟର ଓଡ଼ିଶା ପ୍ରଭୃତି ଗ୍ରନ୍ଥରାଜି। ଏଠାରେ ଆଲୋଚ୍ୟ ପ୍ରବନ୍ଧ ଜନ୍ମଭୂମି ଲେଖକଙ୍କର ବହୁଚର୍ଚ୍ଚିତ ବହୁବିଖ୍ୟାତ ପୁସ୍ତକ ପ୍ରବନ୍ଧ ମାନସରୁ ସଂଗୃହୀତ ହୋଇଛି। ଏହି ପ୍ରବନ୍ଧରେ ଲେଖକ ଜନ୍ମଭୂମିର ପ୍ରକୃତ ଅର୍ଥ ଅନୁସନ୍ଧାନ କରିଛନ୍ତି, ନିଜ ଜନ୍ମଭୂମିର ଅନନ୍ୟ ମହତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଜଣେ ଉତ୍ତମ ଗ୍ରାମବାସୀ, ରାଜ୍ୟବାସୀ, ଦେଶବାସୀ ଓ ବିଶ୍ୱବାସୀ ହେବା ପାଇଁ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିବାକୁ ଆହ୍ୱାନ ଦେଇଛନ୍ତି। ଅର୍ଥାତ୍ ଜଣେ ଭଲ ରାଜ୍ୟବାସୀ, ଜଣେ ଭଲ ଦେଶବାସୀ ଓ ଜଣେ ଭଲ ବିଶ୍ୱବାସୀ ହେବା ପୂର୍ବରୁ ସର୍ବପ୍ରଥମେ ନିଜକୁ ଜଣେ ଭଲ ପଲ୍ଲୀବାସୀ ପ୍ରମାଣିତ କରିବାକୁ ସେ ଆଜିର ସମାଜକୁ ଆହ୍ୱାନ ଦେଇଛନ୍ତି। ସର୍ବୋପରି ପାଠକଙ୍କ ମଧ୍ୟରେ ବସୁଧୈବ କୁଟୁମ୍ବକମ୍ ଭାବନାର ଉଦ୍ରେକ କରିବା ଦିଗରେ ପ୍ରୟାସ କରିଛନ୍ତି ଏହି ପ୍ରବନ୍ଧ ମାଧ୍ୟମରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତେବେ ପିଲାମାନେ, ଆମେ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ବିଷୟରେ କିଛି ଧାରଣା ଲାଭ କଲୁ ଏବଂ ଏହି ପ୍ରସଙ୍ଗର ପୃଷ୍ଠଭୂମି କାହା ଉପରେ ପର୍ଯ୍ୟବେସିତ ପ୍ରସଙ୍ଗଟି ତାହା ମଧ୍ୟ ଜାଣିଲୁ। ଏବେ ଆସ ଆମେ ପ୍ରବନ୍ଧଟିକୁ ପଢ଼ିବା ଆମର ପ୍ରୋସେସ୍ ରହିବ ଏଇଭଳି ଭାବରେ। ପ୍ରଥମେ ଆମେ ଗୋଟିଏ ପାରାଗ୍ରାଫ ପଢ଼ିବା, ତାପରେ ତାର ଯେଉଁ କ୍ଲିଷ୍ଟ ଶବ୍ଦ ଗୁଡ଼ିକ, ଅପରିଚିତ ଶବ୍ଦ ଗୁଡ଼ିକ ଅଛି, ତାର ଅର୍ଥ ମୁଁ ତୁମକୁ କହିଦେବି ଏବଂ ତାପରେ ତାର ସଂକ୍ଷିପ୍ତ ସାରାଂଶକୁ ଆଲୋଚନା କରିବା। ଠିକ୍ ଅଛି, ଏବେ ଆଉ ଡେରି ନକରି ଆସ ଆରମ୍ଭ କରିବା। କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏହି ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ, ଏମାନଙ୍କ ମଧ୍ୟରୁ କେହି କାହାରିଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ ରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳପୁଷ୍ପ ଶାକତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି, ସେହି ମୋର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ଆୟୁ ସୂର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି, ତା ସହିତ ମୋର ସମ୍ବନ୍ଧ ସେତେ ବେଶୀ ଘନିଷ୍ଠ ହେବାର କଥା। କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରିକି ଲୀନ ହେବାକୁ ବସିଛି। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ଆଜି ମୁଁ ତା'ର ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରେ। ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ, କିନ୍ତୁ ତା'ର କୂଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। ପିଲାମାନେ, ଏଇ ପ୍ରଥମ ଅନୁଚ୍ଛେଦରେ ଯେଉଁ ଯେଉଁ ମୋ ହିସାବରେ କଷ୍ଟ ଶବ୍ଦ ଅନୁଭୂତ ହେଉଛି, ଯାହା ତୁମ ପାଇଁ ହୁଏତ ବୁଝିବା ପାଇଁ ସାମାନ୍ୟ କଷ୍ଟ ହୋଇପାରେ, ମୁଁ ସେଗୁଡ଼ିକ ଟିକେ ଅଣ୍ଡରଲାଇନ୍ କରିଦେଉଛି। ତୁମେ ତା'ର ଅର୍ଥକୁ ଚାହିଁଲେ ଲେଖି ନେଇପାରିବ। ବିପାକ, ବିପାକ ଅର୍ଥାତ୍ ବିପଦ, ବିଷମ ବିପାକ କଷ୍ଟକର ସମୟ, ବିପଦ ବେଳେ। ଶାକ ଶାଗ, ତଣ୍ଡୁଳ, ତଣ୍ଡୁଳ ଅର୍ଥାତ୍ ଚାଉଳକୁ ମଧ୍ୟ କୁହାଯାଏ, ଭାତକୁ ମଧ୍ୟ ତଣ୍ଡୁଳ କୁହାଯାଏ। ଧାତ୍ରୀ ଧାଇ, ଯିଏ ଆମକୁ ଲାଳନ ପାଳନ କରିଥାନ୍ତି। ଆୟୁ ସୂର୍ଯ୍ୟ, ଆୟୁ ରୂପକ ସୂର୍ଯ୍ୟ, ଏଠାରେ ନିଜର ବୟସକୁ ସୂର୍ଯ୍ୟ ସହିତ ତୁଳନା କରିଛନ୍ତି ଲେଖକ। ସୂର୍ଯ୍ୟ ଯେଉଁଭଳି ଭାବରେ ଉଦୟ ହୁଅନ୍ତି, ତାପରେ ଧୀରେ ଧୀରେ ଦିନର ବୟସ ବଢ଼େ ଏବଂ ପୁଣି ଥରେ ସନ୍ଧ୍ୟାବେଳେ ଅସ୍ତ ହୋଇଯାଆନ୍ତି, ମଣିଷ ଠିକ୍ ସେଇଭଳି ଭାବରେ ଜନ୍ମ ନିଏ, ପୁଣି ଥରେ ତା'ର ବିଭିନ୍ନ ପର୍ଯ୍ୟାୟ ଅତିକ୍ରମ କରି ମୃତ୍ୟୁବରଣ କରେ, ତାହାକୁ ଆୟୁ ସୂର୍ଯ୍ୟ ବୋଲି ଲେଖକ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ ଜାତିସ୍ମର। ଜାତିସ୍ମର ଗୋଟିଏ ଶବ୍ଦ, ଯେଉଁ ଲୋକ ପୂର୍ବଜନ୍ମର କଥାକୁ ସ୍ମରଣ ରଖିପାରେ, ମନେ ରଖିପାରେ, ତାକୁ ଆମେ ଜାତିସ୍ମର ବୋଲି କହିଥାଉ। ବେଳେବେଳେ ନ୍ୟୁଜ୍ରେ ଏଭଳି ଘଟଣା ଦେଖିବାକୁ ମିଳେ ଯେ ପୂର୍ବ ଜନ୍ମର ସେ ସବୁ ଘଟଣା ଗୁଡ଼ିକ କହିଦେଉଛି, ଅର୍ଥାତ୍ ତାର ପୂର୍ବ ଜନ୍ମର ଘଟଣା କିଛି ବିସ୍ମୃତ ହେଇନାହିଁ, ତାକୁ ଆମେ ଜାତିସ୍ମର ବୋଲି କହିବା। ଶାଳତରୁ ଅର୍ଥାତ୍ ଶାଳ ଗଛ, ତଟିନୀ ନଦୀ, ଭଞ୍ଜକୀର୍ତ୍ତି କିରୀଟିନୀ ଅର୍ଥାତ୍ ଭଞ୍ଜ ବଂଶର, ଭଞ୍ଜ ରାଜବଂଶର, ମୟୂରଭଞ୍ଜରେ ଶାସନ କରୁଥିବା ଭଞ୍ଜ ରାଜବଂଶର କୀର୍ତ୍ତି ରୂପକ କିରୀଟିନୀ ଅର୍ଥାତ୍ ମୁକୁଟକୁ ଧାରଣ କରିଥିବା, କିରୀଟକୁ ଯିଏ ଧାରଣ କରେ ତାକୁ କିରୀଟିନୀ, ସ୍ତ୍ରୀଲିଙ୍ଗ। ତେଣୁ ନିଜ ଜନ୍ମଭୂମିକୁ ସେ କହିଛନ୍ତି। ଏଇଭଳି ଭାବରେ ଏତିକି କ୍ଲିଷ୍ଟ ଶବ୍ଦ ମୋ ମତରେ ଆସୁଛି। ଯଦି ତୁମ ମତରେ ବା ତୁମେ ଆଉ କିଛି କ୍ଲିଷ୍ଟ ଶବ୍ଦ ପାଉଛ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତାର ସଙ୍ଗେ ସଙ୍ଗେ ଉତ୍ତର ଦେଇପାରିବି। ତେବେ ୟାର ଏଇ ପ୍ରଥମ ଅନୁଚ୍ଛେଦର ସାରାଂଶ କ'ଣ ହେବ? ପ୍ରଥମ ଅନୁଚ୍ଛେଦରେ ଲେଖକ ସର୍ବପ୍ରଥମେ ଜନ୍ମଭୂମିର ବ୍ୟାଖ୍ୟା ପ୍ରଦାନ କରିଛନ୍ତି, ଜନ୍ମଭୂମିର ଅର୍ଥ ପ୍ରଦାନ କରିଛନ୍ତି ଏବଂ ତାପରେ ନିଜ ଜନ୍ମଭୂମିର ପରିଚୟ ଦେଇଛନ୍ତି। ତ ଲେଖକଙ୍କ ମତରେ ଯଦି ଆମେ ସ୍ଥୂଳ ଅର୍ଥରେ, ବ୍ୟାପକ ଅର୍ଥରେ ଦେଖିବାକୁ ଚାହିଁବା, ତାହେଲେ ଏ ସମଗ୍ର ପୃଥିବୀ ହେଉଛି ମୋ ଜନ୍ମଭୂମି। କାହିଁକି ନା ଯେହେତୁ ଆମ ଗ୍ରାମ, ଆମ ରାଜ୍ୟ, ଆମ ଦେଶ, ମହାଦେଶ କିମ୍ବା ପୃଥିବୀ ସମସ୍ତେ ପରସ୍ପର ସହିତ ସମ୍ପୃକ୍ତ। ପୃଥିବୀ ଭିତରେ ମହାଦେଶ, ମହାଦେଶ ଭିତରେ ଦେଶ, ଦେଶ ଭିତରେ ରାଜ୍ୟ, ରାଜ୍ୟ ଭିତରେ ଗ୍ରାମ। ତେଣୁ ବ୍ୟାପକ ଅର୍ଥରେ ଏ ସମସ୍ତ ଆମର ଜନ୍ମଭୂମି। କିନ୍ତୁ ଯଦି ଆମେ ସୂକ୍ଷ୍ମ ଅର୍ଥରେ ଦେଖିବାକୁ ଚାହିଁବା, ନିର୍ଦ୍ଦିଷ୍ଟ ଅର୍ଥରେ ଦେଖିବାକୁ ଚାହିଁବା, ତାହେଲେ ଲେଖକଙ୍କ ଭାଷାରେ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଅର୍ଥାତ୍ ଯେଉଁଠାରେ ମୁଁ ଭୂମିଷ୍ଠ ହେଲି, ଯେଉଁଠାରେ ମୁଁ ଜନ୍ମଗ୍ରହଣ କଲି। ଆଉ କ'ଣ? ଯେଉଁଠାରେ ରୂପରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ଅର୍ଥାତ୍ ମୋର ଇନ୍ଦ୍ରିୟମାନଙ୍କର ବିକାଶ ଘଟିଲା, ମୁଁ ଦେଖିବା ଶିଖିଲି, ରସ ଆସ୍ୱାଦନ କରିବା ଶିଖିଲି, ଗନ୍ଧ ବାରିପାରିବା ଶିଖିଲି, ସ୍ପର୍ଶର ଅନୁଭୂତି ପାଇଲି, ଅର୍ଥାତ୍ ଯେଉଁଠାରେ ମୁଁ ବିକଶିତ ହେଲି, ଯେଉଁଠାରେ ମୁଁ ବଡ଼ ହେଲି ଏବଂ ବିଷମ ବିପାକ ବେଳେ ଯେଉଁ ଅଞ୍ଚଳ ଫଳପୁଷ୍ପ ଶାକତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା। ଯେତେବେଳେ ବିପଦ ସମୟରେ, ଦୁର୍ବିପାକ ସମୟରେ ଯେଉଁ ଅଞ୍ଚଳର ଶାଗ, ଭାତ, ଫଳ, ପୁଷ୍ପ ଇତ୍ୟାଦିକୁ ସେବନ କରି ଖାଇ ମୋର ଶିଶୁ ପ୍ରାଣଟି ପରିପୁଷ୍ଟ ହେଇଛି, ମୋର ଶିଶୁ ପ୍ରାଣର ବିକାଶ ଲାଭ ହେଇଛି, ସେହି ପଲ୍ଲୀ ଅର୍ଥାତ୍ ସେହି ଗ୍ରାମ ହିଁ ମୋର ଜନ୍ମଭୂମି ଲେଖକଙ୍କ ମତରେ। ଯଦିଓ ସ୍ଥୂଳ ରୂପରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ମୋର ଜନ୍ମଭୂମି, କିନ୍ତୁ ସୂକ୍ଷ୍ମ ରୂପରେ ଦେଖିବାକୁ ଗଲେ ମୁଁ ଯେଉଁ ଗ୍ରାମରେ ଜନ୍ମଗ୍ରହଣ କରିଛି, ଯେଉଁ ଗ୍ରାମର ପାଣି ପବନରେ ମୋର ଶରୀର ବିକାଶ ଲାଭ କରିଛି, ଯେଉଁଠାରେ ମୁଁ ମୋର ପ୍ରାଥମିକ ଜ୍ଞାନ ଲାଭ କରିଛି, ଯେଉଁଠାରେ ମୁଁ ମୋର ଇନ୍ଦ୍ରିୟମାନେ ବିକଶିତ ହୋଇଛନ୍ତି, ମୋର ଦେହ ବିକଶିତ ହୋଇଛି, ମୋର ମନ ବିକଶିତ ହୋଇଛି, ସେହି ପଲ୍ଲୀଭୂମି ହିଁ ମୋର ଜନ୍ମଭୂମି। ଏବଂ ତାକୁ ଲେଖକ ପୁଣି ନିଜର ମାତା, ଧାତ୍ରୀ, ଶିକ୍ଷୟିତ୍ରୀ ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି। ମାତା କ'ଣ ପାଇଁ? ମାତା ଯେଉଁଭଳି ଭାବରେ ଆମକୁ ନିଜର କ୍ଷୀର ଦେଇ ଆମର ଶରୀରକୁ ବଢ଼େଇଥାଏ, ଠିକ୍ ସେହିଭଳି ଆମ ଜନ୍ମଭୂମି ମଧ୍ୟ ତାର ଖାଦ୍ୟ ଗୁଡ଼ିକ ଦେଇ ଆମେ ଯାହା ବି କିଛି ଖାଦ୍ୟ ଗ୍ରହଣ କରୁଛୁ ତାହା ସେଇ ଜନ୍ମ ମାଟିରୁ ହିଁ ମିଳୁଛି। ତେଣୁ ସିଏ ତାର ଶାକ ତଣ୍ଡୁଳ ପାଣି ପବନରେ ଆମକୁ କ'ଣ କରୁଛି? ପରିପୁଷ୍ଟ କରିଛି ମା ଭଳିଆ। ଧାତ୍ରୀ କ'ଣ ପାଇଁ? ଧାତ୍ରୀ ଅର୍ଥାତ୍ ଧାଇ। ଧାଇ ଯିଏ ଲାଳନ ପାଳନ କରିଥାଏ, ଯେଉଁଭଳି ଭାବରେ ଅତି ଯତ୍ନର ସହିତ ଧାଇଟିଏ ଗୋଟିଏ ଛୋଟ ଶିଶୁକୁ ଲାଳନ ପାଳନ କରି ତାକୁ ବଡ଼ କରିଥାଏ, ଇଏ ଜନ୍ମଭୂମି ମଧ୍ୟ ଠିକ୍ ସେହିଭଳି ନିଜର ପାଣି ପବନ, ନିଜର ଆହାରରେ ଗୋଟିଏ ଶିଶୁ ପ୍ରାଣକୁ ପରିପୁଷ୍ଟ କରି ତାକୁ ଛୋଟରୁ ବଡ଼ କରିଥାଏ। ତେଣୁ ତାକୁ ଧାତ୍ରୀ ବୋଲି କୁହାଯାଇଛି। ଶିକ୍ଷୟିତ୍ରୀ କାହିଁକି କୁହାଯାଇଛି? ଶିକ୍ଷୟିତ୍ରୀ ବୋଲି ଏଇଥିପାଇଁ କୁହାଯାଇଛି ଯେ ଶିକ୍ଷୟିତ୍ରୀ ଯେଉଁଭଳି ଭାବରେ ପିଲାକୁ ବିଭିନ୍ନ ବିଷୟରେ ଶିକ୍ଷା ପ୍ରଦାନ କରିଥାନ୍ତି, ଠିକ୍ ସେଇଭଳି ଭାବରେ ଜନ୍ମଭୂମି କ'ଣ କରିଛି ନା ଆମକୁ ରୂପରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ ଦେଇଛି, ଆମର ଇନ୍ଦ୍ରିୟମାନଙ୍କୁ ସେ ବିକଶିତ କରିଛି, ଆମକୁ ଜ୍ଞାନ ଲାଭ କରିବା ପାଇଁ ଯୋଗ୍ୟ କରିଛି। ସେଇଥିପାଇଁ ତାକୁ ଶିକ୍ଷୟିତ୍ରୀ ବୋଲି ମଧ୍ୟ ଲେଖକ ବର୍ଣ୍ଣନା କରିଛନ୍ତି। ଏହିଭଳି ଭାବରେ ସେ ନିଜର ଜନ୍ମଭୂମିର ବ୍ୟାଖ୍ୟା ପ୍ରଦାନ କରିଛନ୍ତି। ଜନ୍ମଭୂମିକି ସ୍ଥୂଳ ରୂପରେ ଏବଂ ସୂକ୍ଷ୍ମ ରୂପରେ ସେ ବ୍ୟାଖ୍ୟାୟିତ କରିଛନ୍ତି। ପୁଣି ସେ କହୁଛନ୍ତି ଯେ ତାଙ୍କର ଆୟୁ ରୂପକ ସୂର୍ଯ୍ୟ, ଯେଉଁ ସେ ଆୟୁକୁ ସୂର୍ଯ୍ୟ ସହିତ ଏଇ ଟିକିଏ ପୂର୍ବରୁ କହୁଥିଲେ, ତୁଳନା କରିଛନ୍ତି। ଠିକ୍ ଯେଉଁଭଳି ଭାବରେ ବାଳ ସୂର୍ଯ୍ୟ ଉଦିତ ହୁଅନ୍ତି ପ୍ରଭାତ ସମୟରେ, ପିଲାଟିଏ ନିଷ୍ପାପ ଶିଶୁଟିଏ ସେଇଭଳି ଭାବରେ ଜନ୍ମ ନିଏ। କ୍ରମଶଃ ସୂର୍ଯ୍ୟଙ୍କର ତେଜ ବଢ଼ିବା ସହିତ ପିଲାଟିର ଶକ୍ତି ସାମର୍ଥ୍ୟର ଅଭିବୃଦ୍ଧି ଘଟେ। ମଧ୍ୟାହ୍ନ ସମୟରେ ସୂର୍ଯ୍ୟ ସବୁଠାରୁ ଅଧିକ ତେଜବାନ, ତେଜଦୀପ୍ତ ହୋଇ ଉଠନ୍ତି। ପିଲାଟିଏ ମଧ୍ୟ ତାର ଯୁବାବସ୍ଥାରେ ସବୁଠାରୁ ଅଧିକ ତେଜବାନ, ଶକ୍ତିବାନ ଏବଂ ଜ୍ଞାନବାନ ହୋଇଉଠେ। ପୁଣି ଯେତେବେଳେ ଦିନର ଅଗ୍ରଗତି ହୁଏ, ସେଇ ମଧ୍ୟାହ୍ନ ସମୟର ତେଜଦୀପ୍ତ ସୂର୍ଯ୍ୟ ଧୀରେ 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 ତାଙ୍କର ତେଜକୁ ହରାଇ ବସନ୍ତି। ଧୀରେ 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 ତାଙ୍କର ତେଜ ଶାନ୍ତ ପଡ଼ିଯାଏ। ଠିକ୍ ସେଇଭଳି ଭାବରେ ଯୁବକ ସମୟରେ ସର୍ବଶକ୍ତିମାନ ଯୁବକଟିଏ, ମଣିଷଟିଏ ପୁଣି ଯେତେବେଳେ ପ୍ରୌଢ଼ ଅବସ୍ଥାକୁ ଆସିଯାଏ, ବାର୍ଦ୍ଧକ୍ୟ ଅବସ୍ଥାକୁ ଆସିଯାଏ, କ୍ରମଶଃ ତାର ଶକ୍ତି ଗୁଡ଼ିକ ଧୀରେ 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 ହ୍ରାସ ଘଟେ ଏବଂ ସନ୍ଧ୍ୟା ସମୟରେ ଯେଉଁଭଳି ଭାବରେ ସୂର୍ଯ୍ୟ ପୁଣି ଥରେ ସେଇ ଦିଗ୍ବଳୟ ଆରପଟେ ବିଲୀନ ହୋଇଯାଆନ୍ତି, ଠିକ୍ ସେଇଭଳି ମୃତ୍ୟୁ ସମୟରେ ମଧ୍ୟ ମଣିଷ ସଂସାରରୁ ଅନ୍ତର୍ଧ୍ୟାନ ହେଇଯାଏ। ତେଣୁ ଲେଖକ ଏଠାରେ ନିଜର ଆୟୁକୁ, ନିଜର ବୟସକୁ ସୂର୍ଯ୍ୟ ସହିତ ତୁଳନା କରିଛନ୍ତି ଏବଂ କହିଛନ୍ତି କି ଯେହେତୁ ଜନ୍ମଭୂମି ମୋର ଏତେଟା ଉପକାର କରିଛି, ମୋତେ ମା ରୂପରେ ଆହାର ଯୋଗାଇଛି, ଧାତ୍ରୀ ରୂପରେ ପାଳନ କରିଛି, ଶିକ୍ଷୟିତ୍ରୀ ରୂପରେ ଶିକ୍ଷାଦାନ କରିଛି, ତେଣୁ ଏବେ ଆୟୁ ସୂର୍ଯ୍ୟ ବଢ଼ିବା ସହିତ ମୁଁ ଯେତେ ଯେତେ ଅଧିକ ବଡ଼ ହେଉଛି, ଯେତେ ଯେତେ ଅଧିକ ଜ୍ଞାନ ଲାଭ କରୁଛି, ମୋର ସେତିକି ଅଧିକ ସମ୍ପର୍କ ନିବିଡ଼ ହେବା କଥା। କାହା ସହିତ? ମୋ ଜନ୍ମଭୂମି ସହିତ। କିନ୍ତୁ ଘଟୁଛି କ'ଣ? ତାର ଠିକ୍ ଓଲଟା। ଲେଖକଙ୍କ ଭାଷାରେ ସେ ଧୀରେ ଧୀରେ ନିଜ ଜନ୍ମ ଅଧିକ ଅଧିକ ଦୂରେଇ ଯାଉଛନ୍ତି। ଜନ୍ମଭୂମି ସହିତ ତାଙ୍କର ସମ୍ପର୍କ ଅଧିକ ନିବିଡ଼ ହେବା ପରିବର୍ତ୍ତେ ଆହୁରି ଅଧିକରୁ ଅଧିକ କ୍ଷୀଣ ହେଇଯାଉଛି। ସମୟର ସ୍ରୋତରେ ସେ ଶୁଷ୍କ ତୃଣ ସମ ଭାସି ଚାଲିଛନ୍ତି। ଯେଉଁଭଳି ଭାବରେ ଏକ ନଦୀ ସ୍ରୋତରେ, ଏକ ଜଳସ୍ରୋତରେ ଶୁଖିଲା ତୃଣଟିଏ ପଡ଼ିଲେ ତାର କୌଣସି ସାମର୍ଥ୍ୟ ନଥାଏ ସିଏ କେଉଁ ପଟକୁ ଯିବ। ଜଳପ୍ରବାହ ଯେଉଁ ଦିଗକୁ ବହି ଯାଉଥାଏ, ଶୁଷ୍କ ତୃଣଟିଏ ମଧ୍ୟ ସେଇ ଦିଗକୁ ବହି ଯାଉଥାଏ। ଠିକ୍ ସେଇଭଳି ଭାବରେ ଏଭଳି ସମୟ ଆସିଛି, ଏଭଳି ସମୟ ଉପନୀତ ହେଇଛି, ତଥାକଥିତ ସମୟ ଯେଉଁ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ଲେଖକ ସେଇ ସମୟର ସ୍ରୋତରେ ସେଇ ଆଡ଼କୁ ଭାସି ଯାଉଛନ୍ତି ଏବଂ ଧୀରେ ଧୀରେ ନିଜର ଜନ୍ମ ମାଟି ଠାରୁ ଅଧିକରୁ ଅଧିକ ଦୂରେଇ ଯାଉଛନ୍ତି। ଏବଂ ଏବେ ଆଉ ତାଙ୍କ ଭିତରେ ନୈତିକ ସାହସ ନାହିଁ, କାରଣ ସେ ଏତେ ଦୂରକୁ ଚାଲି ଆସିଛନ୍ତି ଯେ ନିଜର ଜନ୍ମଭୂମିକୁ ଏତେ ମାତ୍ରାରେ ଦୂରେଇ ଯାଇଛନ୍ତି, ତାକୁ ସମ୍ପୂର୍ଣ୍ଣ ରୂପେ ପାଶୋରି ପକାଇଛନ୍ତି, ତାଙ୍କ ସହିତ ଜନ୍ମଭୂମି ସହିତ ତାଙ୍କର ସମ୍ପର୍କ ସମ୍ପୂର୍ଣ୍ଣ ରୂପେ ଛିନ୍ନ କରିସାରିଛନ୍ତି। ତେଣୁ ଏବେ ଆଉ ତାଙ୍କର ନୈତିକତା, ତାଙ୍କର ନୀତିଗତ ସାହସ ହେଉନାହିଁ ପୁଣି ଥରେ ଜନ୍ମଭୂମିକୁ ଫେରିଯିବା ପାଇଁ, କାରଣ ହୁଏତ ଏବେ ଆଉ ଜନ୍ମଭୂମିରେ ତାଙ୍କୁ କେହି ସ୍ୱାଗତ କରିନପାରନ୍ତି, ଯେହେତୁ ସେ ଏତେ ଦିନ ଧରି ଜନ୍ମଭୂମି ଠାରୁ ଦୂରେଇ ଯାଇଛନ୍ତି। କେବଳ ସେ ନିଜକୁ ଜାତିସ୍ମର ରୂପେ ଜନ୍ମଭୂମିକୁ ସ୍ମରଣ କରୁଛନ୍ତି, ଯେଉଁ ଭାଷାରେ ତାଙ୍କର ପୁନର୍ଜନ୍ମ ଘଟିଯାଇଛି। ଯେଉଁଭଳି ଭାବରେ ସେ ପ୍ରାଥମିକ ଅବସ୍ଥାରେ ଜୀବନର ପ୍ରଥମ ପର୍ଯ୍ୟାୟରେ ଜନ୍ମଭୂମି ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ତାପରେ ସେ ଉଚ୍ଚଶିକ୍ଷା ଲାଭ ନିମିତ୍ତ, ଜୀବିକା ଉପାର୍ଜନ ନିମିତ୍ତ ଜନ୍ମଭୂମି ଠାରୁ ଦୂରେଇ ଗଲେ। ତାଙ୍କ ଭାଷାରେ ତାହା ତାଙ୍କର ପୁନର୍ଜନ୍ମ ହେଇଗଲା। ସେ ପୂର୍ବଜନ୍ମ ସହିତ ତାଙ୍କର ଆଉ କୌଣସି ସମ୍ପର୍କ ରହିଲା ନାହିଁ ଏବଂ ଏବେ କେବଳ ଜାତିସ୍ମର ଭାବେ କେବଳ ସେଇ ଜନ୍ମଭୂମିର କଥାକୁ ସ୍ମରଣ କରିପାରିବା ଛଡ଼ା ତାଙ୍କ ପାଖରେ ଅନ୍ୟ କିଛି ଉପାୟ ନାହିଁ। ଏବେ ସିଏ ତାଙ୍କର ନିଜ ଜନ୍ମଭୂମିର ଏକ ସଂକ୍ଷିପ୍ତ ପରିଚୟ ଦେବାକୁ ଚାହିଁଛନ୍ତି। ସଂକ୍ଷିପ୍ତ ପରିଚୟ ହେଲେ ମଧ୍ୟ ତା ଭିତରେ ବହୁତ କଥା ଅଛି। ତାଙ୍କ ଭାଷାରେ, ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି। ଅର୍ଥାତ୍ ତାଙ୍କର ପ୍ରଥମେ କବି ଆମର ଲେଖକ ପରିଚୟରେ ମୁଁ କହିଥିଲି, ଲେଖକଙ୍କର ଘର ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ। ତୁମେ ଜାଣିଛ, ମୟୂରଭଞ୍ଜ ଜିଲ୍ଲା ହେଉଛି ପ୍ରାକୃତିକ ଶୋଭାରାଜିର ଏକ ଅପୂର୍ବ ଗନ୍ତାଘର। ବିଭିନ୍ନ ପ୍ରକାର ପାହାଡ଼, ବିଭିନ୍ନ ପ୍ରକାର ଜଙ୍ଗଲ, ତା ଭିତରେ ବିଭିନ୍ନ ପ୍ରକାର ନଦ ନଦୀ ଝରଣା, ଏହିଭଳି ଭାବରେ ପ୍ରକୃତି ଦେବୀଙ୍କର ଲୀଳାଖେଳାର ଏକ ସୁରମ୍ୟ ପ୍ରାସାଦ ହେଉଛି ମୟୂରଭଞ୍ଜ ଜିଲ୍ଲା। ତ ଲେଖକଙ୍କ ଭାଷାରେ ରାଶି ରାଶି ଶାଳତରୁ ମଧ୍ୟରେ ତାଙ୍କର ମୟୂରଭଞ୍ଜ ଜିଲ୍ଲା ବା ତାଙ୍କର ଯେଉଁ ପଲ୍ଲୀ ଗ୍ରାମଟି, ତାହା ରାଶି ରାଶି ଶାଳତରୁ ମଧ୍ୟରେ, ଶାଳ ଜଙ୍ଗଲ ଭିତରେ ଅବସ୍ଥିତ। ତଟିନୀ ବେଷ୍ଟିତ, ତା ଚାରିପାଖେ ନଦ ନଦୀ ଝରଣା ସବୁ ବହିଯାଇଛି। ତଟିନୀ ଅର୍ଥାତ ନଦୀ। ଭଞ୍ଜକୀର୍ତ୍ତି କିରୀଟିନୀ, ତାଙ୍କର ଯେଉଁ ଜନ୍ମଭୂମି ପଲ୍ଲୀଭୂମି ସେ ବହନ କରେ ଭଞ୍ଜ ରାଜବଂଶର। ମୟୂରଭଞ୍ଜ ଯେହେତୁ ଭଞ୍ଜ, ମୟୂରଭଞ୍ଜ ଆଗରୁ ଏକ ସ୍ୱତନ୍ତ୍ର ପ୍ରଦେଶ ଥିଲା, ଗୋଟେ ରାଜ୍ୟ ଥିଲା, ତାର ରାଜା ଭଞ୍ଜବଂଶର ରାଜାମାନେ ସେଠି ଶାସନ କରୁଥିଲେ। ଯେଉଁ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, କଟକର ଯେଉଁ ମେଡ଼ିକାଲ କଲେଜ ତୁମେମାନେ ଶୁଣିଥିବ, SCB medical college କହନ୍ତି, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ନାଁରେ ତାହା ନାମିତ ହୋଇଛି। ତାହା ଏକ ପ୍ରତିଷ୍ଠିତ ରାଜବଂଶ ଥିଲା। ସେଇ ଭଞ୍ଜ ବଂଶର କୀର୍ତ୍ତି ଗୁଡ଼ିକ ଯାହାର ମସ୍ତକରେ କିରୀଟ ରୂପରେ ଶୋଭା ପାଉଛି, ତାକୁ ସେ ଭଞ୍ଜକୀର୍ତ୍ତି କିରୀଟିନୀ ବୋଲି ଆଖ୍ୟାୟିତ କରିଛନ୍ତି ନିଜ ଜନ୍ମଭୂମିକୁ। ସେହି ଜନ୍ମଭୂମିର ରୂପ ଆଜି ତାଙ୍କ ଆଖି ଆଗରେ ଭାସି ଯାଉଛି ଏବଂ ସେ କେବଳ ତାକୁ ସ୍ମରଣ ସିନା କରୁଛନ୍ତି, ହେଲେ ତା କୋଳକୁ ପୁଣି ଥରେ ଫେରିଯାଇ ଆଉ ତାଙ୍କର ସାହସ ହେଉ ନାହିଁ। ତେବେ ପିଲାମାନେ, ଆଜି ଏଇଠି ଥାଉ। ଭାବୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ସୁବିଧା ଅସୁବିଧା ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବ, ମୁଁ ତାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ପରବର୍ତ୍ତୀ କ୍ଲାସ୍ରେ ଆମେ ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକ ଆଲୋଚନା କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।